ଫାର୍ମ ହାଉସ୍ରେ ପହଞ୍ଚନ୍ତୁ ସାର୍। ହଁ ସାର୍, ହଁ, ମୁଁ ଫାର୍ମ ହାଉସ୍ରେ ଅଛି ସାର୍, ଆପଣ ଆସନ୍ତୁ ସାର୍। ହଁ ସାର୍, ରଖିଲି। ହଁ ଭାଇ, ତମେ ଶୀଘ୍ର ବୀରେନ ମହାନ୍ତିର ଫାର୍ମ ହାଉସ୍ରେ ପହଞ୍ଚ, ତା ନହେଲେ ବୀରେନ ମହାନ୍ତି ଲୋକ ଲଗେଇ ସବୁ ମଦ ଗୁଡ଼ାକ ଖାଲି କରିଦେବ। ହଁ ଭାଇ, ଦରକାର ପଡ଼ିଲେ ମଦ କାରଖାନାରେ ନିଆଁ ଲଗେଇଦେବ। ହଁ ଭାଇ, ତା ପୂର୍ବରୁ ଆପଣ ପହଞ୍ଚିଯାନ୍ତୁ ଭାଇ। ହଁ, ଆପଣ ଆସନ୍ତୁ ଭାଇ।
ମାମୁଁ, ଏଇଟା ମୋ ଫାର୍ମ ହାଉସର ସୁପରଭାଇଜର ଟି।
ହଁ, ଇଏ ଷ୍ଟାଲିନ ନାୟକ, ପିତା ମୁସଲିମ ନାୟକ, ଘର ମଙ୍ଗଳପୁର, ଜିଲ୍ଲା ଯାଜପୁର।
ହଇରେ ବାବାରେ, ମୋ ଯାଜପୁର ମାଟିର ବନ୍ଧୁ ହଇବେ, ତୁ ତ ଶଳା ବେଇମାନର ଗୁରୁ।
ନାଇଁ ମାନେ ମୁଁ
ଅବେ ତୁ ଏ ଶଳା ଛୋଟା, କାଲି ସକାଳେ ଚାକିରି ଖଣ୍ଡେ ପାଇଁ ମୋ ପାଦ ତଳେ ପଡି ଧୂଳି ଚାଟୁଥିଲୁ ଟି।
ଶଳା, ସିଏ ତତେ ଚାକିରି ଦେଲା, ଯା ଫାର୍ମ ତୁ ସେ ଚାକିରି କଲୁ, ସେ ତା ପଛଆଡୁ ଛୁରୀ ଭୁସିଲୁ। ରାମଦାଦା, ବେଇମାନ, କୁକୁର, ନନସେନ୍ସ।
ମାମୁଁ, ମୁଁ ଗୋଟାଏ କଥା ବୁଝିପାରୁନି, ମୋ ଫାର୍ମ ହାଉସରେ ଚୋରା ମଦ ବିକ୍ରି ହଉଛି ବୋଲି ଏ ପବ୍ଲିକ ଜାଣିଲେ କେମିତି?
ଖାଲି ପବ୍ଲିକ ପାଖରେ ନୁହଁ, ପୋଲିସ ପାଖରେ ବି ଖବର ପହଞ୍ଚି ସାରିଛି।
ଆପଣ ଠିକ ସମୟରେ ପହଞ୍ଚିଗଲେ ସାର୍।
ତମେ?
ସାର୍, ମୁଁ ଷ୍ଟାଲିନ।
ତାମାନେ ତମେ?
ହଁ ସାର୍, ମୁଁ ଆପଣଙ୍କୁ ଖବର ଦେଇଥିଲି ଏଠି ନକଲି ମଦ କାରବାର ହେଉଛି, ମୁଁ ଆପଣଙ୍କୁ ଜଣେଇଥିଲି ସାର୍।
ଗୁଡ୍, ଭେରି ଗୁଡ୍। ତମରି ପାଇଁ ପୋଲିସ ଆଜି ଏତେ ବଡ଼ ଅପରାଧର ଖବର ପାଇଲା। ଏଇ ଦେଖ ମୁଁ କ'ଣ କରୁଛି।
କଣ କରିବ ମାନେ କଣ କରିବ? କାରଖାନା ସିଜ୍ କରିବ ତ? କରୁନାହାନ୍ତି। ଆ କମଳରୁ ଗୋଟେ ବାଳ ପଳେଇଲେ କଣ ବେଡସିଟ୍ ହେଇଯିବ? ଆହୁରି 50 କାରଖାନା ଚାଲିଛି ବମ୍ପର ଫଟେଇକିରି।
ଏ ମାମୁଁ, ଚୁପ୍!
ସାର୍ ଶୁଣିଲେ ତ ସାର୍, ଇଏ କ'ଣ କହିଲେ ଶୁଣିଲେ ତ ସାର୍? ଏମାନଙ୍କର ଆହୁରି କାରଖାନା ଅଛି ସାର୍।
ତମେ ଜମା ବ୍ୟସ୍ତ ହୁଅନି। ସେଗୁଡ଼ାକ କେମିତି ରେଡ୍ ହବ, ଏମାନେ କେମିତି ଶାସ୍ତି ପାଇବେ, ସେ ଦାୟିତ୍ୱ ହେଉଛି ମୋର।
ହଁ ସାର୍, ସାର୍ ଏମାନଙ୍କୁ ଆରେଷ୍ଟ କରି ଜେଲ୍ ନେଇଯାଆନ୍ତୁ ସାର୍। ସାର୍, ଏମାନଙ୍କ ପାଇଁ 70 ଜଣ ଲୋକ ମରିଗଲେ ସାର୍, ତା ଭିତରେ ମୋ କକା ପୁଅ ଭାଇଟା ବି ମରିଗଲା ସାର୍। ସାର୍, ଏମାନଙ୍କୁ ପିଟି ପିଟି ଜେଲ୍ ନେଇଯାଆନ୍ତୁ ସାର୍, ପିଟି ପିଟି ଜେଲ୍ ନେଇଯାଆନ୍ତୁ।
ପିଟିବି ମାନେ ଏମିତି ପିଟା ପିଟିବି ଯେ ଶଳା ଜୀବନ ସାରା କାହା ସହିତ ବେଇମାନ କରିବାକୁ ଭୁଲିବେନି। ଶଳା ବେଇମାନ।
ଭଣଜା, ୟା କାମ ଶୀଘ୍ର ସାରେ, ନହେଲେ ଏ ଶଳା ଆମର ସବୁ କଥା ଧରା ପକେଇଦବ, ବମ୍ପର ଫଟେଇ ଦେ।
ଏବେ ଏ ଶଳା ଛତା, ମୋରି ଫାର୍ମ ହାଉସରେ ଚାକିରି କରି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶଳା ଛୋଟା।
ଏଇଠି ଭଣଜା,
ମୋ ନାଁଟା ବୀରେନ ମହାନ୍ତି। ଯେତିକି ନିଅନ୍ତି ନିଅନ୍ତି ନିଅନ୍ତି, ତାଠୁ ଅଧିକା ଦିଅନ୍ତି। ଏବେ ଏଇ ଶଳା ଛୋଟାକୁ ଦେବି।
ଏ ଭଣଜା, ଭଣଜା, ଫାର୍ମାସି ଭିତରୁ କିଏ ଜଣେ ଆସୁଛି।
ସାର୍ ଜଲ୍ଦି ଚାଲନ୍ତୁ, ଯଦି ମୋତେ ଟିକେ ଦେଖିଦେବା ମୋ ଚାକିରି ଚାଲିଯିବ।
ଏଇଟା ତ ମୋ ମାଉସୀ ପୁଅ ବୀରେନର ଫାର୍ମ ହାଉସ୍। ଷ୍ଟାଲିନ କହିବା ଅନୁସାରେ ଏଠି ଚୋରା ମଦ ବେପାର ହେଉଛି। ତା ଛଡ଼ା ସତା ସତଡ଼ା ନ ଜାଣି ମୋ ନିଜର ଭାଇଟାକୁ ବଦନାମ କରିବାଟା ଆଦୌ ବି ଠିକ୍ ହବନି। ପ୍ରଥମତଃ ସତ କଥାଟା ଜାଣିବା ପାଇଁ ହବ। ଯଦି କଥାଟା ସତ ହେଇଥାଏ।
ମାମୁଁ, ମୁଁ କିଛି ଶୁଣିବାକୁ ଚାହୁଁନି ମାମୁଁ।
ଆରେ ମୋ କଥା ଶୁଣ।
ମାମୁଁ, ମୋ ଫାର୍ମ ହାଉସରେ ଚୋରା ମଦ ବିକ୍ରି ହଉଛି ବୋଲି ଏ ପବ୍ଲିକ ଜାଣିଲେ କେମିତି? ସମସ୍ତେ ଆସନ୍ତୁ, ପୋଲିସ ଆସୁ, ପବ୍ଲିକ ଆସୁ, ସମସ୍ତେ ଦେଖନ୍ତୁ ମୋ ଫାର୍ମ ହାଉସରେ ଚୋରା ମଦ ତିଆରି ହଉଛି ନା।
କୋଲ୍ଡ ଡ୍ରିଙ୍କସ୍ ତିଆରି ହଉଛି। ଆରେ ଭଣଜା, କାଇଁ ସେ ଷ୍ଟାଲିନଟା କୁଆଡ଼େ ଦିଶୁନି, କୁଆଡ଼େ ଗଲା କି? ଆରେ ତମେ କିଏ? କିଏ ମନୋଜ ବାବୁ ତମେ?
ଆରେ ମନୋଜ ଭାଇ, ତମେ ଏଠି ପୁଣି ମୋ ଫାର୍ମ ହାଉସରେ? ଆରେ ମୋ ପାଖରେ ଯଦି କିଛି କାମ ଥିଲା ତାହେଲେ ମତେ କହିଥାନ୍ତ, ମୁଁ ତଳସୀ ତମ ଘରକୁ ଯାଇଥାନ୍ତି। ଆଚ୍ଛା ଏ ଛାଡ଼ ସେ କଥା, ମୋ ସୁଚିତ୍ରା ମାଉସୀ କେମିତି ଅଛନ୍ତି କହିଲ? ଭଲ ଅଛନ୍ତି ନା?
ନାଇଁ ମାନେ ଷ୍ଟାଲିନ।
ହଁ, ଏ ଶଳା ଛୋଟା ମୋ ଫାର୍ମ ହାଉସର ସୁପରଭାଇଜର, ତା ପାଖରେ କିଛି କାମ ଥିଲା କି?
ନାଇଁ ମାନେ ଷ୍ଟାଲିନ।
ଆମେ ପରା ତାକୁ ଖୋଜୁଛୁ, ଏ ଯାଇ ପାଉନୁ।
ଆରେ ଷ୍ଟାଲିନ।
ଏଇରେ ଭଣଜା, ଆମେ ଖୋଜିଲେ କୋଉଠୁ ପାଇବା?
ହଁ ମାମୁଁ,
ଶଳା ଏଇଠି କେମିତି ଶୋଇଛି। ଓ ଷ୍ଟାଲିନ ବାବୁ, ଆରେ ଭଣଜା, ତୁ ଏମିତି ଲୋକ ଚାକିରି ଦେଇଛୁ ଟି?
କଣ କରିବି ମାମୁଁ,
ଇଏ ପୁଣି ତ ଫାର୍ମର ସୁପରଭାଇଜର।
ଶଳା ଛୋଟାଟା ବୋଲି ଚାକିରି ଦେଇଦେଲି।
ଶଳା ପଖାଳ ଖାଇବି କେମିତି? ଗୋଟେ ଗୋଡ଼ ହଲାଣ୍ଡକୁ ଆଉ ଗୋଟେ ଗୋଡ଼ ନେଦରଲ୍ୟାଣ୍ଡ କରୁଛି। ଓ ଷ୍ଟାଲିନ ବାବୁ, ଷ୍ଟାଲିନ ବାବୁ, ଓ ଷ୍ଟାଲିନ ବାବୁ, ଭଣଜା, ଏ ଶଳା କଣ ରକେଟା ଭାଙ୍ଗ ଭାଙ୍ଗ ଖାଇଛୁ? ଭଣଜା, ଷ୍ଟାଲିନ ଆଉ ନାହିଁ।
କଣ ହେଇଛି? ଏ ମାମୁଁ, ତୋ ଦେହ ସାରା ବ୍ଲଡ ମାମୁଁ। ତା ମାନେ ମାମୁଁ,
ଏ ଭଣଜା, ମତେ ତୁ ଆଉ କିଛି ପଚାରନା ଭଣଜା। ତ ଫାର୍ମ ହାଉସ ଆସି କେହି ଜଣେ ଏ ଷ୍ଟାଲିନକୁ ଛୁରୀରେ ଭୁସି ମର୍ଡର କରିଦେଇଛି।
ନାଇଁ
ଆରେ ମନୋଜ ଭାଇ, ତମେ ଏମିତି କାହିଁକି କଲ ମନୋଜ ଭାଇ? ଆରେ ତମେ କାହିଁକି ଷ୍ଟାଲିନକୁ ମାରିଲ?
ନାଇଁ, ଆରେ ବିରାଟ, ଆରେ ତୁ ମତେ ବିଶ୍ୱାସ କର ରେ। ଆରେ ମୁଁ ଷ୍ଟାଲିନକୁ ମାରିନି।
ମାରିନା? ହଇ ହୋ, ଆଜି ତ ରବିବାର, ଫାର୍ମ ହାଉସରେ କେହି ନାହାନ୍ତି, କେବଳ ହିସାବ କିତାବ କରିବାକୁ ଏ ସୁପରଭାଇଜର ଥିଲା। ହଇ ଏ ଷ୍ଟାଲିନ ସହିତ ତମର କଣ ଶତ୍ରୁ ଥିଲା?
ନାଇଁ ଆରେ ବିରାଟ, ତୁ ମତେ ବିଶ୍ୱାସ କର। ଆରେ ଷ୍ଟାଲିନ ମତେ ଏଠିକୁ ଡାକିଥିଲା ସତ, ତା କଥା ମାନି ମୁଁ ଏଠିକି ଆସିଥିଲି। ଆରେ ସତରେ ଏଥିରେ ମଦ କାରବାର ହଉଛି ନା ନାହିଁ ତାର ପ୍ରମାଣ ନେବା ପାଇଁ ମୁଁ ଆସିଥିଲି। ହେଲେ ମୁଁ ଆସି ଏଠି ଦେଖେ ତ।
ମିଛ, ତମକୁ ଷ୍ଟାଲିନ ଡାକିବାଟା ମିଛ, ତମେ ମଦର ପ୍ରମାଣ ପାଇବା ପାଇଁ ଆସିବାଟା ସତ, କିନ୍ତୁ ତମକୁ ଷ୍ଟାଲିନ ଡାକିବାଟା ମିଛ।
ଓହୋ ମାମୁଁ, ମୋ ଫାର୍ମ ହାଉସରେ ପୁଣି ମର୍ଡର, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି ମାମୁଁ।
ଆରେ କଣ ତ ମୁଣ୍ଡ ଖରାପ ହେଇଗଲା କହୁଛୁ? ଆରେ ଏ ବାବୁ କୋଉଠୁ ଗୋଟେ ଭୁଲ ଖବର ପାଇ ଏଠି ସବୁ କଣ ଚାଲିଛି ଦେଖିବାକୁ ଆସିଥିଲେ।
ହଁ, ଆଚ୍ଛା,
ହେଲେ ଷ୍ଟାଲିନରେ ଗେଟ୍ ଥିଲା, ଏ ବାବୁ ତାଙ୍କୁ ବାଧ୍ୟ କରୁଛନ୍ତି, ସେ ଗେଟ୍ ଛାଡ଼ିଲାନି।
ହଁ ହଁ ହଁ
ତାପରେ ଯୁକ୍ତି ତର୍କ, ତାପରେ ହାତ ଉଠାଉଠି, ତାପରେ କଷାକଷି, ତାପରେ ବାବୁ ରାଗରେ ଛୁରୀ କାଢି ଷ୍ଟାଲିନକୁ ଭୁସି ଷ୍ଟାଲିନ ଖତମ ହୋଇ।
ନାଇଁ, ଆରେ ମତେ ବିଶ୍ୱାସ କରନ୍ତୁ, ମୁଁ ଏଠି ପହଞ୍ଚିଲା ବେଳକୁ ଷ୍ଟାଲିନ ଏଠି ପଡ଼ିଥିଲା, ଯନ୍ତ୍ରଣାରେ ଛଟପଟ ହଉଥିଲା। ତାର ଅବସ୍ଥା କିଏ କଲା, କାହିଁକି କଲା, ସେସବୁ ବିଷୟରେ ମୁଁ ପଚାରିଲି। ହେଲେ ସେସବୁ ସେ କହିବା ପୂର୍ବରୁ।
ମାମୁଁ, ଯାହା ତ ହବାର କଥା ହେଇଗଲା, ଏବେ ଆମେ କଣ କରିବା?
ଆରେ କଣ କରିବୁ, ଏଇଟା ହଉଛି ମର୍ଡର କେସ୍। ଆରେ ପୁଲିସକୁ ଫୋନ କରେ, ଆସାମୀ ଏଇଠି ଅଛି, ଆସିକିରି ବାନ୍ଧି ଧରି ପଳାଏ।
ନାଇଁ ଏ ବିରାଟ, ଆରେ ତୁ ମତେ ବଞ୍ଚେଇ ଦେ ରେ, ସତରେ ମୁଁ ଷ୍ଟାଲିନକୁ ମାରିନି।
ରହିଯା ମନୋଜ ଭାଇ। ମାମୁଁ, ମର୍ଡର କେସ୍ ଅତି ବେଶୀ ହେଲେ ଜେଲ୍ ହେଇଯିବ। ତାପରେ ତ ତମେ ଜାଣିଛ ମନୋଜ ଭାଇଟା ମୋର ମାଉସୀ ପୁଅ ଭାଇ। ମାଉସୀ ସେପଟେ କହୁଥିଲେ ଆର ମାସରେ ମନୋଜ ଭାଇର ବାହାଘର ଠିକ ହେଇଛି। ଆଉ ଏଇଟା ତ ମର୍ଡର କେସ୍, ତମେ ତ ଜାଣିଛ ଜେଲ୍ ହେଇଯିବ। ଯଦି ମନୋଜ ଭାଇଟାକୁ ଜେଲ୍ ହେଇଗଲା ତାହେଲେ ମୋ ମାଉସୀଟା ମରିଯିବ ମାମୁଁ।
ଆରେ ଭଣଜା, ତୁ ସିନା ମହାପୁରୁଷଟା ବୋଲି ଏତେ କଥା ଭାବୁଛୁ, ହେଲେ ଇଏ ତ ଭାଇଟା ତୋ ଭାଇଟା ତତେ ଫସିବାକୁ ଆସିଥିଲା।
ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ଆରେ ମତେ ଭୁଲ ମାଗିଲେ କଣ ହବ? ତମେ ଯାହାର କ୍ଷତି କରି ଆସିଛ ତାକୁ ଭୁଲ ମାଗ। ସିଏ ତ ତମ ବନ୍ଧୁବାନ୍ଧବ ଭାଇ, ହୁଏତ ସିଏ କଣ କରିପାରେ।
ହଉ ମାମୁଁ, ମୁଁ ସେତେ କଥା ଜାଣୁଛୁ।
ଏ ବୀରେନ,
ଆରେ ଭାଇ,
ତୁ ମୋତେ ବିଶ୍ୱାସ କର ରେ, ସତରେ ମୁଁ ଷ୍ଟାଲିନକୁ ମାରିନି।
ହଁ ଆଚ୍ଛା।
ମୋର ଭୁଲ ହେଇଯାଇଛି ରେ, ତୁ ମୋତେ କ୍ଷମା କରିଦେ। ମୁଁ ତୋତେ ହାତ ଯୋଡୁଛି, ଆଉ କହିବୁ ଯଦି ମୁଁ ତୋ ଗୋଡ଼ ତଳେ।
ଆରେ ଆରେ ମନୋଜ ଭାଇ, ତମେ ମୋର ବଡ଼ ଭାଇ ଆଉ ମୁଁ ତମ ସାନ ଭାଇ। ଆରେ ବଡ଼ ଭାଇ ହିସାବରେ ସାନ ଭାଇର ଗୋଡ଼ ତଳେ ପଡ଼ିଲେ ମତେ କଣ ପାପ ଲାଗିବନି? ମନୋଜ ଭାଇ, ଏଇ ମର୍ଡର କେସଟା କେମିତି ଭ୍ୟାନିଶ ହବ ସେ ଦାୟିତ୍ୱ ମୋର, କିନ୍ତୁ ଗୋଟାଏ କଣ୍ଡିସନରେ। କଣ ମାମୁଁ?
ହଁ ବାବୁ।
ଷ୍ଟାଲିନର ମର୍ଡର ହେଇଛି ବୋଲି ପବ୍ଲିକ ଯେମିତି ନ ଜାଣନ୍ତି, ଆଉ ଯଦି ପବ୍ଲିକ ଜାଣନ୍ତି ତାହେଲେ ଆମେ ଦି ଜଣ ବାଧ୍ୟ ହୋଇ ପୋଲିସ ଷ୍ଟେସନ ଯିବୁ।
ନାଇଁ, ଆରେ ତୁ ମୋତେ ବିଶ୍ୱାସ କର, ମୁଁ ମରିଗଲେ ବି ମୁଁ ମୋ କାହା ଆଗରେ ଖୋଲିବିନି। ଏ ବୀରେନ, ତୁ ମୋତେ ବଞ୍ଚେଇ ଦେ ରେ, ତୁ ମୋତେ ବଞ୍ଚେଇ ଦେ।
ଭେରି ଗୁଡ, ଭେରି ଗୁଡ। ବଞ୍ଚେଇ ଦେବି। ଏଥର ଘରକୁ ଯାଅ ମନୋଜ, ମୁଁ ବଞ୍ଚେଇ ଦେବି। ମୁଁ ତମ ସାନ ଭାଇ ଅଛି, କାହିଁ ଟେନସନ ନେଉଛ?
ବୀରେନ, ଆରେ ମୋର କିଛି ହବନି ତ?
ଆରେ କିଛି ହବନି, କିଛି ହବନି, ତମେ ଘରକୁ ଯାଅ। ଆରେ ଯାଅ।
ଏ ବୀରେନ, ଆରେ ସତରେ ମୋର କିଛି ହବନି ତ?
କି ହୋ ଭାଇ, କେଡ଼େ ବେଲଜ୍ଜାଟା କି ହୋ? ମୁଁ ପରା କହୁଛି ତମର କିଛି ହବନି, ଯାଅ, ଆରେ ଘରକୁ ଯାଅ।
ଆରେ ଭଣଜା, ତୋ ବୁଦ୍ଧିକୁ ମାନିବାକୁ ପଡିବ।
ମାମୁଁ, ହାତୀ ହୋଇ ଆସିଥିଲା, ପିମ୍ପୁଡ଼ି ହୋଇ ଚାଲିଗଲା। ମାମୁଁ, ଆ କାମଟା ତ ସରିଯାଇଛି। ଏଇ ଡେଡ୍ ବଡିଟାକୁ ନେଇ କୋଉ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ।
ନାଇଁ ଭଣଜା, ଟ୍ରେନ ସିନା କାଟି ଦେଇ ପଳେଇବ, ହେଲେ ପ୍ରମାଣ ଛାଡ଼ିଦବ। ଆଜିକାଲି ପୋଲିସ ଯୋଉ ପରା ଖୋଳତାଳ କରୁଛି ନା, ଶଳା ଆମର ବମ୍ଫରେ ଫଟାଇ ଦେବେ।
ହଁ ମାମୁଁ, ତାହେଲେ ଏବେ କଣ କରିବା ମାମୁଁ ଆମେ?
ତୋର ଇଟା ଭାଟି, ଇଟା ଭାଟିରେ ପକେଇ ନିଆଁ ଲଗେଇଦବା।
ହଁ, ରାଇଟ୍ ମାମୁଁ, ରାଇଟ୍।